ସାମସନ ଲାଇଫ ପୁରା ଆନଏଣ୍ଟିଂରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଯେବେ ତାଙ୍କର ଦୁର୍ବଳତା ଦ୍ୱାରା ସେ ଯେତା ପରିଚାଳିତ ହେଲେ, ତାଙ୍କର ଅଭିଷେକ କ'ଣ ହେଇଗଲା? ଡାଉନ ହେଇଗଲା। ଯେବେ ଆମେ ନିଜର ୱିକନେସ୍ ଦ୍ୱାରା ପରିଚାଳିତ ହେଇକରି ଯିବା, ଆମର ଆନଏଣ୍ଟିଂ କେବେ ବି ପ୍ରମୋଟ ହବ ହିଁ ନାହିଁ। ଆମର ଅଭିଷେକ କ'ଣ କରେ? ଗୋଟେ ଜାଗାରେ ସ୍ଥଗିତ ହେଇକି ରହିଯାଏ। ଆମର କୌଣସି ଡେଭଲପମେଣ୍ଟ ହବ ହିଁ ନାହିଁ ସ୍ପିରିଚୁଆଲି, ଆଣ୍ଡ କୌଣସି ଗ୍ରୋଥକୁ ଆମେ ଏଥିପାଇଁ ଦେଖିପାରିବା ନାହିଁ, କାହିଁକିନା ଦୁର୍ବଳତା ସବୁବେଳେ ଆମକୁ ପାପର ବୋଝକୁ ଦଉଥିବ, ପାପକୁ ବହନ କଲା ସଦୃଶ ଆମକୁ ଫିଲ୍ ହଉଥିବ, ଚିଟିଂର ଶିକାର କରୁଥିବ। ଏବଂ ଦୁର୍ବଳତା ଗୋଟେ ଏମିତି ଜିନିଷ, ଶୈତାନ ଆମକୁ ସେଇ ଜାଗାରେ ସବୁବେଳେ ହାର୍ଟ ବ୍ରେକ୍ କରେ ନେଇକି। ଯେବେ ଶୈତାନ ଆମ ଦୁର୍ବଳତାକୁ ୟୁଜ୍ କରୁଛି, ସେ ଆମକୁ ପ୍ରଥମେ ବ୍ରୋକେନ୍ କରୁଛି। ତାଠାରୁ ସେ ଫୋର୍ସ କଲା କିଛି ଜିନିଷ କରିବା ପାଇଁ ଏବଂ ଯେତେ ଆମେ ସେଇ ଜିନିଷକୁ କରିଯାଉଛୁ, ସେ ସମୟରେ ସେ କ'ଣ କରେ? ହଁ, ତୁମର କାମକୁ ପୁରା କଲୁ। ସେ ସମୟରେ ବ୍ୟକ୍ତି କ'ଣ କରିବ? ପୁରା ଅପସେଟ୍ ହେଇଯାଏ, କାହିଁକିନା ଦୁର୍ବଳତା ସବୁବେଳେ ଆପଣଙ୍କୁ ଅପସେଟ୍ କରେ। ଶୈତାନ ସବୁବେଳେ ଆପଣଙ୍କୁ ୟୁଜ୍ କଲା ପରେ ସେ ଆପଣଙ୍କ ଠାରୁ ଦୂରକୁ ଚାଲିଯାଏ, କାହିଁକିନା ସେ ଜାଣିଛେ, ଏବେ ବ୍ୟକ୍ତିକୁ ମୁଁ ବ୍ୟବହାର କଲି, ମୋର କାମ ଇଏ ପୁରା କଲା, ଏବେ ଇଏ ଦୁର୍ବଳ ଅଟେ, ପରବର୍ତ୍ତୀ ସମୟରେ ମୋତେ ଆହୁରି ଆକୁ ଏତେ ପ୍ରେସର ଦେବା ଆବଶ୍ୟକତା ନାହିଁ। ସେଥିପାଇଁ ଯେବେ କିଛି ବି ଶରୀରର କାମକୁ ସେ ଆମମାନଙ୍କର ଜୀବନରେ କରେଇକି ପୁରା କରୁଛି, ସେ ପରେ ଆମମାନଙ୍କୁ ଛାଡ଼ିଦିଏ। ସେ ପରେ ଆମକୁ କ'ଣ କରେ? ଛାଡ଼ିଦିଏ। କାହିଁକିନା ଆମେ ଶାରୀରିକ କର୍ମ କରିବା ଦ୍ୱାରା ଆତ୍ମିକ ବ୍ୟକ୍ତି ଆମେ ସ୍ପିରିଟରେ ୱିକ୍ ହେଇଯାଉଛୁ। ଯେ ଶରୀରର କାର୍ଯ୍ୟକୁ ପୁରା କରିବ, ଆତ୍ମିକ ବ୍ୟକ୍ତି ତାର ସ୍ପିରିଟରେ ସେ ୱିକ୍ ହେଇଯାଏ। ଏଥିପାଇଁ ଶରୀର ଯଦି ତାର କାର୍ଯ୍ୟକୁ ପୁରା କଲା, ଆତ୍ମା ତାର କାର୍ଯ୍ୟକୁ ପେଣ୍ଡିଂ କରିଦିଏ। ତ ସେ ବ୍ୟକ୍ତି ଯାହା ଲାଇଫରେ ଯେତେ ଟେମ୍ପଟେସନ ଆସିଲା, ଗୋଟେ ଆଟ୍ରାକ୍ସନ ଷ୍ଟାର୍ଟ ହଉଛି। ଆଟ୍ରାକ୍ସନ କୋଉ ଜାଗାରେ ଶୈତାନ କରେଇଲା? ଗୋଟେ ମନ୍ଦ ବ୍ୟକ୍ତିମାନଙ୍କ ପାଖରେ ଆଟ୍ରାକ୍ଟ କରେଇଲା, କାହିଁକିନା ଶୈତାନ ଜାଣିଛି, ଯୋଉ ପଲେଷ୍ଟିୟ ଏଗେନଷ୍ଟରେ ଶୈତାନ, ସରି, ସାମସନ ଠିଆ ହବାର ଅଛି ଏବଂ ସବୁ ଲୋକକୁ ଉଦ୍ଧାର କରିବାର ଅଛି, ଇସ୍ରାଏଲୀୟ ମାନଙ୍କୁ ପଲେଷ୍ଟିୟ ଠାରୁ, ସେ ସେହି ଜାଗାରେ ହିଁ ଫାନ୍ଦ ପକେଇଲା ଯୋଉଠି ପଲେଷ୍ଟିୟ ସହିତ କମ୍ପ୍ରମାଇଜ କରୁ ଆଣ୍ଡ ପଲେଷ୍ଟିୟ ମାନେ ଆସିକି ଇସ୍ରାଏଲୀୟକୁ କଷ୍ଟ ଦଉଥାନ୍ତୁ, ସେମାନେ ଇସ୍ରାଏଲୀୟ ମାନେ ପଲେଷ୍ଟିୟ ଉପରେ ଜୟଲାଭ ନ କରନ୍ତୁ, ଏଇଟା ଶୈତାନ ଚାହିଁଲା।